ନମସ୍କାର, ମୁଁ ନମିତା, ଓଡ଼ିଶା A1 news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନ ତମାମ ଖବର ଉପରେ ଆସନ୍ତୁ ନଜର ପକେଇବା। ଆଜି ନବରଙ୍ଗପୁର ମାଝିଗୋଡ଼ା ଅନାଥ ଆଶ୍ରମରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ନବରଙ୍ଗପୁର ଏସପି ଏସ.ସୁଶ୍ରୀ ଅନାଥ ଶିଶୁମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଳାଇ ନାଚ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏସ୍ପିର ଏପରି କାର୍ଯ୍ୟ ବିଭିନ୍ନ ମହଲରେ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକେଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ରିପୋର୍ଟ ଉପରେ।
ନବରଙ୍ଗପୁର ମଝିଗୋଡ଼ା ସ୍ଥିତ ଦୀନଦୟାଲ ବାଳିକା ଆଶ୍ରମରେ ଅନ୍ତେବାସୀ ଛାତ୍ରୀମାନଙ୍କୁ ଜିଲ୍ଲାପାଳ କମଳଲୋଚନ ମିଶ୍ର ଓ ଏସ୍ପି ଏସ.ସୁଶ୍ରୀ ଭେଟି ଫଳ ପ୍ରଦାନ କରିଛନ୍ତି। ମାଟ୍ରିକ ପାସ୍ ପରେ କାଉନସେଲିଂ କରାଯାଇ ପରବର୍ତ୍ତୀ ଶିକ୍ଷା ଉପରେ ଗୁରୁତ୍ୱ ସହ ଅବସର ସମୟରେ ପାଠ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ସେମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏସ୍ପି ଛାତ୍ରୀମାନଙ୍କ ସହ ନାଚିଥିଲେ। ଛାତ୍ରୀମାନଙ୍କ ସହ ଜିଲ୍ଲାପାଳ ଓ ଏସ୍ପି ଭାବ ବିନିମୟ କରିଥିଲେ। ଶିକ୍ଷିତ ହୋଇ ନିଜର ପରିବାର, ଜିଲ୍ଲା ଓ ରାଜ୍ୟର ନାଁ ରଖିବାକୁ ସେମାନେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ଦିନ ତମାମ ଖବର ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। ଆମ ଯୋଗାଯୋଗ ନମ୍ବର 9937223366 ରହୁଛି। ଧନ୍ୟବାଦ।